Hi friends, welcome to Sujit Pathshala. ଆଜି ଆମେ କ୍ଲାସ୍ 7ର ଯେଉଁ ରହିଥିଲା କୌଶଳବୋଧ, ତାର ଭାଗ 3 ମାନବ ସେବା କାର୍ଯ୍ୟ, ଆଜି ଆମେ ଏଇଟା ପଢ଼ିବା ଏବଂ ପ୍ରକଳ୍ପ 5 କଣ୍ଢେଇ ନାଚ। ବୁଝିପାରିଲ? ଆମେ ଏର ଆଜି କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର୍ ଆମେ ଏର କରିବା। ହେଲା, ଦେଖିବା ପ୍ରଥମେ ଇଏ ପେଜ୍ ନମ୍ବର କେତେ ଦେଇଛି ଦେଖିବା। କ୍ୱେଶ୍ଚନ୍ ଆନ୍ସର୍ 110। ଆରମ୍ଭ କରିବା କାହାଣୀ। କ୍ୱେଶ୍ଚନ୍ ଆସିଗଲା ପେଜ୍ ନମ୍ବର 13। ପେଜ୍ ନମ୍ବର 113 ଆଗେ ଆଜି ଆମେ କ୍ୱେଶ୍ଚନ୍ଟେ କରିବା। ସେ କହିଛି, କିଏ କାହାଣୀଟି କରିଥିଲେ? 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ସେମାନେ କାହାଣୀଟି କେମିତି କହିଥିଲେ ଓ ସେମାନେ ତାହା ଆବୃତ୍ତି କରିଥିଲେ କି? ସେମାନେ କିମ୍ବା ସେମାନଙ୍କ ସ୍ୱର ପରିବର୍ତ୍ତନ କରୁଥିଲେ କି? ଯେତେବେଳେ ସେମାନେ କାହାଣୀ କରିଥିଲେ, ସେତେବେଳେ କିଛି ସାମଗ୍ରୀ ବ୍ୟବହାର କରିଥିଲେ କି? ସେମାନେ ସ୍ୱର ବଦଳାଉଥିଲେ କି? ଆଉ ତାଙ୍କ ଅଭିନୟ ଭାବ ଭଙ୍ଗରେ ପରିବର୍ତ୍ତନ କରୁଥିଲେ କି? ହଁ, କରୁଥିଲେ। 3 ନମ୍ବର କହିଛି, ସେମାନେ ଯେପରି କାହାଣୀ କହିଥିଲେ, ତୁମକୁ ସେଥିରୁ କ'ଣ ଭଲ ଲାଗିଥିଲା? ଆଚ୍ଛା, ଆଉ ଏ ତଳଟାକୁ 4 ନମ୍ବର ଧରିନିଅ। ଏହି ଆଲୋଚନା ଆଧାରରେ ଶ୍ରୋତାମାନଙ୍କ ପାଇଁ କାହାଣୀକୁ ଅଧିକ ରୋମାଞ୍ଚକ କରିବା ପାଇଁ ତୁମେ କ'ଣ କରିବ? ତ ବର୍ତ୍ତମାନ ଆମେ ପେଜ୍ ନମ୍ବର 113ର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ କରିବା ନାଇଁ। ତ ଲେଖିବା, ଆନ୍ସର୍ ଲେଖିବା ଏବେ। ତ ୟାର ଉତ୍ତର ଆମେ ଲେଖିପାରିବା। 1 ନମ୍ବର, କିଏ କାହାଣୀ କହିଥିଲେ? ତ ଉତ୍ତର ହେଲା, କାହାଣୀଟି ମୋର ଜେଜେମା ବା ଆଈ କିମ୍ବା ବିଦ୍ୟାଳୟର ଶିକ୍ଷକ କହିଥିଲେ। ତୁମେ ଯେକୌଣସି ନାଁ ଲେଖିପାରିବ। ଯଦି ତୁମ ଆଈ କହିଥିଲେ, ତାହେଲେ ଆଈ ନାଁ ଲେଖିବ। ଯଦି ଜେଜେମା କହିଥିଲେ, ଜେଜେମା ନାଁ ଲେଖିବ। ଆଉ ଯଦି ବିଦ୍ୟାଳୟର ଯଦି କିଏ ଶିକ୍ଷକ, ତାହେଲେ ତୁମେ ତୁମ ସାର୍ଙ୍କ ନାଁ ଲେଖିବ। ହେଲା। 2 ନମ୍ବର, ସେମାନେ କାହାଣୀଟି କେମିତି କହିଥିଲେ, ଏସବୁ ଦେଇଥିଲା, ତାର ଉତ୍ତର ଲେଖିବା। ସେମାନେ କାହାଣୀଟିକୁ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଶୈଳୀରେ କହିଥିଲେ। କାହାଣୀର ବିଭିନ୍ନ ଚରିତ୍ର, ଯେମିତିକି ବାଘ, ମୂଷା କିମ୍ବା ରାଜା, ଏବଂ ପରିସ୍ଥିତି ଅନୁସାରେ ସେମାନେ ନିଜ ସ୍ୱରକୁ ବଦଳାଉଥିଲେ। ସେମାନେ କୌଣସି ବାହ୍ୟ ସାମଗ୍ରୀ ବ୍ୟବହାର କରିନଥିଲେ ମଧ୍ୟ ନିଜ ହାତର ଇସାରା, ଆଖିର ଚାହାଣୀ ଏବଂ ମୁହଁର ଭାବଭଙ୍ଗୀରେ ପରିବର୍ତ୍ତନ କରି କାହାଣୀକୁ ଜୀବନ୍ତ କରି ଗଢ଼ି ତୋଳୁଥିଲେ। 3 ନମ୍ବର କ୍ୱେଶ୍ଚନ୍, ସେ କହିଛି, ସେମାନେ ଯେପରି କାହାଣୀ କହିଥିଲେ, ତୁମକୁ ସେଥିରୁ କ'ଣ ଭଲ ଲାଗିଥିଲା? ସାର୍, ସେମାନଙ୍କର କାହାଣୀ କହିବାର ଶୈଳୀ, ସ୍ୱରର ଆରୋହ ଅବରୋହ ଏବଂ ମଝିରେ ମଝିରେ କହୁଥିବା ମଜାଦାର ଅଭିନୟ ମୋତେ ସବୁଠାରୁ ଭଲ ଲାଗିଥିଲା। ଏହାଦ୍ୱାରା କାହାଣୀର ଦୃଶ୍ୟ ଗୁଡ଼ିକୁ ମୋ ଆଖି ଆଗରେ ସତସତିକା ଘଟୁଥିବା ପରି ମନେ ହେଉଥିଲା। ତୁମେ ଯେତେବେଳେ ଯାତ୍ରା କାହାକୁ ଯାଅ ଦେଖିବା ପାଇଁ ଯାତ୍ରା, ତୁମକୁ ସେ ଜିନିଷଟା ଦେଖିସାରିଲା ପରେ ଯେତେବେଳେ ତୁମେ ଘରେ ପହଞ୍ଚ, ସେଗୁଡ଼ା ସବୁ ତୁମକୁ ମନେ ପଡ଼ିଯାଏନି କି ଆଉଥରେ ଦେଖିଲା ପରେ? ଫିଲ୍ମ, ନାଚ ଗୀତ ଯେମିତି, ଇଏ ବି ସେମିତି। ଆଚ୍ଛା, ତାପରେ ତ ତଳ କ୍ୱେଶ୍ଚନଟା କ'ଣ ଥିଲା ଦେଖିବା ତାର ଆନ୍ସର୍। ତଳ କ୍ୱେଶ୍ଚନ୍ କ'ଣ ଥିଲା ଯେ ଏଇ ଆଲୋଚନା ଆଧାରରେ ଶ୍ରୋତାମାନଙ୍କ ପାଇଁ କାହାଣୀକୁ ଅଧିକ ରୋମାଞ୍ଚକ କରିବା ପାଇଁ ତୁମେ କ'ଣ କରିବ? ଉତ୍ତର ଲେଖିବା ନା, ଶ୍ରୋତାମାନଙ୍କ ପାଇଁ କାହାଣୀକୁ ଅଧିକ ରୋମାଞ୍ଚକ କରିବା ପାଇଁ ମୁଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରିବି। ପ୍ରଥମଟା କ'ଣ ନା, କାହାଣୀର ବିଭିନ୍ନ ପରିସ୍ଥିତି ଓ ଚରିତ୍ର ଅନୁଯାୟୀ ମୋର ସ୍ୱରରେ ପରିବର୍ତ୍ତନ ଆଣିବି। ଦ୍ୱିତୀୟତଃ, ଉପଯୁକ୍ତ ଅଭିନୟ, ହାତର ଇସାରା ଏବଂ ମୁହଁର ଭାବଭଙ୍ଗୀ ପ୍ରଦର୍ଶନ କରିବି। ତୃତୀୟତଃ, କାହାଣୀକୁ ଅଧିକ ଆକର୍ଷଣୀୟ କରିବା ପାଇଁ କିଛି ଛୋଟ ସାମଗ୍ରୀ କିମ୍ବା ଚିତ୍ର ବା ପପେଟ୍ ବ୍ୟବହାର କରିବି। ଆଉ ଶ୍ରୋତାମାନଙ୍କୁ କାହାଣୀ ସହ ଯୋଡ଼ି ରଖିବା ପାଇଁ ମଝିରେ ମଝିରେ କିଛି ପ୍ରଶ୍ନ ପଚାରିବି। ତ 113 କ୍ୱେଶ୍ଚନ୍ ସରିଲା। ବର୍ତ୍ତମାନ ଦେଖିବା ନେକ୍ସଟ ପେଜ୍ରେ କ'ଣ କ୍ୱେଶ୍ଚନ୍ ଅଛି। ଏବେ ପେଜ୍ ନମ୍ବର 114। ସେ କ୍ୱେଶ୍ଚନ୍ କ'ଣ କହିଥିଲା? 1 ନମ୍ବର, କଣ୍ଢେଇ ନାଚର ନାମ କ'ଣ ଥିଲା? ତୁମେ ଏହାକୁ କେଉଁଠାରେ ଦେଖିଥିଲ? 2 ନମ୍ବର କ୍ୱେଶ୍ଚନ୍, କଣ୍ଢେଇ ନାଚରେ କେଉଁ ପ୍ରକାର କଣ୍ଢେଇ ବ୍ୟବହାର କରାଯାଇଥିଲା? କେତେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି? 5 ନମ୍ବର ପର୍ଯ୍ୟନ୍ତ। ଆଚ୍ଛା ହଉ, ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଲେଖିବା। ତ 1 ନମ୍ବର ଉତ୍ତର ଲେଖିବା, କଣ୍ଢେଇ ନାଚର ନାମ କ'ଣ ଥିଲା? ତୁମେ ଏହାକୁ କେଉଁଠାରେ ଦେଖିଥିଲ? ମୁଁ ଦେଖିଥିବା କଣ୍ଢେଇ ନାଟର ନାମ ରାବଣ ବଧ, କିମ୍ବା ଆପଣ ଦେଖିଥିବା ଯେକୌଣସି ନାଟର ନାମ ଥିଲା। ଏହି କଣ୍ଢେଇ ନାଟକକୁ ମୁଁ ଆମ ଗାଁ ମେଳାରେ, ଆମ ବିଦ୍ୟାଳୟରେ ଦେଖିଥିଲି। ସେ ମୁଁ ଯେମିତି ଦେଖିଥିଲି, ତୁମେ ଯେମିତି ଦେଖିଥିଲ, ସେମିତି ସେଇଟା ତୁମେ ନାଁ ଲେଖିବ ଏଇଠି। ଆଉ 2 ନମ୍ବର, କଣ୍ଢେଇ ନାଟରେ କେଉଁ ପ୍ରକାର କଣ୍ଢେଇ ବ୍ୟବହାର କରାଯାଉଥିଲା? ଯଥା ସୂତା, ଷ୍ଟିକ୍, ଗ୍ଲୋଭ୍ସ। କଣ୍ଢେଇ ଗୁଡ଼ିକ କେଉଁଥିରେ ତିଆରି ହୋଇଥିବ ବୋଲି ତୁମେ ଭାବୁଛ? ନା, ଏହି କଣ୍ଢେଇ ନାଟରେ ସୂତା କଣ୍ଢେଇ ବ୍ୟବହାର କରାଯାଉଥିଲା। ମୋ ମତରେ ଏହି କଣ୍ଢେଇ ଗୁଡ଼ିକ କାଠ, ହାଲୁକା ସୋଲ, କପଡ଼ା ଏବଂ ରଙ୍ଗୀନ କାଗଜରେ ତିଆରି ହୋଇଥିଲା। ହେଲା। 3 ନମ୍ବର କ୍ୱେଶ୍ଚନ୍, କଣ୍ଢେଇ ନାଟବାଲା କ'ଣ କରୁଥିଲା? ନା, ସେ କଣ୍ଢେଇ ଗୁଡ଼ିକୁ କିପରି ନଚାଉଥିଲା? କଣ୍ଢେଇ ନାଟ ବେଳେ ସେ ଦର୍ଶକଙ୍କ ସହିତ କଥା ହେଉଥିଲା ନା କଣ୍ଢେଇମାନଙ୍କ ସହ କଥା ହେଉଥିଲା? ଉତ୍ତର ଲେଖିବା ନା, କଣ୍ଢେଇ ନାଟବାଲା ପରଦାର ପଛରେ ରହି ନିଜ ହାତର ଆଙ୍ଗୁଠି ସାହାଯ୍ୟରେ ସୂତାଗୁଡ଼ିକୁ ଟାଣି କଣ୍ଢେଇଗୁଡ଼ିକୁ ନଚାଉଥିଲା ଏବଂ ଭିନ୍ନ ଭିନ୍ନ ସ୍ୱର ବଦଳାଇ କଥା ହେଉଥିଲା। କଣ୍ଢେଇ ନାଟ ବେଳେ ସେ କଣ୍ଢେଇମାନଙ୍କ ମାଧ୍ୟମରେ ପରସ୍ପର ସହ କଥା ହେଉଥିଲା ଏବଂ ମଝିରେ ମଝିରେ ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ ସେମାନଙ୍କ ମନ ସହ ସଂଳାପ କରୁଥିଲା। ତ 3 ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ଥିଲା, କଣ୍ଢେଇ ନାଟର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ କ'ଣ ଥିଲା? ତୁମକୁ ଏହା ଆକର୍ଷଣୀୟ କାହିଁକି ଲାଗିଲା? ନା, କଣ୍ଢେଇ ନାଟରେ ଯେତେବେଳେ ଶ୍ରୀରାମ ଏବଂ ରାବଣ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେଇ ଦୃଶ୍ୟଟି ସବୁଠାରୁ ଆକର୍ଷଣୀୟ ଥିଲା। କଣ୍ଢେଇ ଗୁଡ଼ିକର ଦ୍ରୁତ ଗତିବିଧି, ସୁନ୍ଦର ଯୁଦ୍ଧ କୌଶଳ ଏବଂ ପଛରେ ବାଜୁଥିବା ବୀର ରସର ସଙ୍ଗୀତ ଯୋଗୁଁ ଏହା ଏତେ ବା ମୋତେ ଖୁବ୍ ଆକର୍ଷଣୀୟ ଲାଗିଲା। 5 ନମ୍ବର, 5 ନମ୍ବର, ଶବ୍ଦ, ଆଲୋକ, ପୃଷ୍ଠଭୂମି କିମ୍ବା ଅନ୍ୟ କୌଣସି ଉପାଦାନ ବ୍ୟବହାର କରାଯାଇଥିଲା କି, ଯାହା କଣ୍ଢେଇ ନାଟକକୁ ଆକର୍ଷଣ କରିଥିଲା? ଉତ୍ତର, ହଁ, କଣ୍ଢେଇ ନାଟକକୁ ଅଧିକ ଆକର୍ଷଣ କରିବା ପାଇଁ ସେଥିରେ ଢୋଲ ଓ ମହୁରୀର ଶବ୍ଦ ଏବଂ ରଙ୍ଗ ବେରଙ୍ଗର ଆଲୋକ ବ୍ୟବହାର କରାଯାଉଥିଲା। ଏହା ସହିତ ମଞ୍ଚର ପୃଷ୍ଠଭୂମିରେ ଏକ ସୁନ୍ଦର ଜଙ୍ଗଲ ଓ ପ୍ରାସାଦର ଚିତ୍ର ଥିବା ପରଦା ମଧ୍ୟ ବ୍ୟବହାର କରାଯାଉଥିଲା। ତ ପେଜ୍ ନମ୍ବର 114ର କ୍ୱେଶ୍ଚନ୍ ସବୁ ଦେଖିଲେ ସବୁ। ଏବେ ପେଜ୍ ନମ୍ବର 116ର କ୍ୱେଶ୍ଚନ୍ ଆନ୍ସର୍ ଏବେ ଆମେ ଲେଖିବା। 116ର କ'ଣ ଅଛି? ତୁମେ କେଉଁ କାହାଣୀକୁ ଚୟନ କଲ ଓ କାହିଁକି? ଏହାର ଉତ୍ତର ବର୍ତ୍ତମାନ ସାର୍ ଉତ୍ତର ଲେଖିବା, ମୁଁ ଚତୁର କାଉ କାହାଣୀକୁ ଚୟନ କଲି, କାରଣ ଏହି କାହାଣୀଟି ବହୁତ ଛୋଟ, ସରଳ ଏବଂ ଏଥିରୁ ଆମକୁ ଶିକ୍ଷା ମିଳେ ଯେ ଚେଷ୍ଟା କଲେ ସବୁ କାର୍ଯ୍ୟରେ ସଫଳତା ମିଳେ। ଏହାକୁ ଏକ ନାଟକ ଆକାରରେ ପ୍ରଦର୍ଶନ କରିବା ସହଜ ହେବ। ଏବେ ପେଜ୍ ନମ୍ବର 121ର କ୍ୱେଶ୍ଚନ୍ କରିବା। 1 ନମ୍ବର କହିଛି, ତୁମେ କେଉଁ କଣ୍ଢେଇ ତିଆରି କରିବ? ସେଗୁଡ଼ିକ ନିମ୍ନରେ ଥିବା ସ୍ଥାନରେ ଅଙ୍କନ କର। ଆଉ 2 ନମ୍ବର କହିଛି, ସେମାନଙ୍କର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ହେଲା, ତ ଏବେ ଲେଖିବା। ତୁମେ କେଉଁ କଣ୍ଢେଇ ତିଆରି କରିବ? ସେଗୁଡ଼ିକ ନିମ୍ନରେ ଥିବା ସ୍ଥାନରେ ଅଙ୍କନ କର। ଆପଣ ଉପରେ ଦିଆଯାଇଥିବା ଚିତ୍ର ଅନୁଯାୟୀ ଏକ ଠେକୁଆ କଣ୍ଢେଇ କିମ୍ବା ମାଛ କଣ୍ଢେଇ ତିଆରି କରିବା ପାଇଁ ବାଛିପାରିବେ ଏବଂ ସେଇ ବାକ୍ସ ଭିତରେ ତାହାର ଏକ ସରଳ ଚିତ୍ର ଅଙ୍କନ କରିବେ। ଏଗୁଡ଼ା ଲେଖିବନି, କେବଳ ସେତିକି ଲେଖିବ, ଠେକୁଆ ବା ମାଛ କରିପାରିବା ଏବଂ ତାର ଗୋଟେ ଚିତ୍ର କରିବା। ବର୍ତ୍ତମାନ ଦେଖ, ଆମେ ଚିତ୍ରଟା ଏଇଠି ଦେଖିବା। ଏଇଭଳିଆ ଗୋଟେ ମାଛ ଚିତ୍ର ଗୋଟେ କରିଦେବ ସେ ବକ୍ସ ଭିତରେ, ବୁଝିପାରୁଛ ତ? ଯେମିତି ପଠେଇଛି ଆକୁ ଭଲ ଭାବରେ କରିବ, ନହେଲେ ଠେକୁଆ ଯଦି ଚିତ୍ର କରିବ, ଏଇଭଳିଆ ଠେକୁଆ ଗୋଟେ କରିବ, ବୁଝିପାରିଲ? Simple trick. ଆଚ୍ଛା ହଉ, ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ସେମାନଙ୍କର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ସାର୍, ଯଦି ଆପଣ ଠେକୁଆ କଣ୍ଢେଇ ବାଛୁଛନ୍ତି, ତେବେ ଡଟ୍ ଲାଇନ୍ ଉପରେ ଏହିପରି ଲେଖିପାରିବେ। ଲମ୍ବା କାନ ଥିବ, ଠେକୁଆର ଦୁଇଟି ବଡ଼ ଏବଂ ଲମ୍ବା କାନ ରହିବ। ନରମ ଶରୀର, ଏହାକୁ ତୁଳା କିମ୍ବା ନରମ କପଡ଼ା ବ୍ୟବହାର କରି ନରମ କରାଯାଇପାରିବ। ଛୋଟ ଲାଞ୍ଜଟି ରହିବ, ଏହାର ପଛପଟେ ଏକ ଛୋଟ ଗୋଲାକାର ତୁଳାର ଲାଞ୍ଜ ରହିବ। ରଙ୍ଗ, ଏହା ମୁଖ୍ୟତଃ ଧଳା କିମ୍ବା ଧୂସର ରଙ୍ଗ ହେବ। ବୁଝିପାରିଲ ତ 2 ନମ୍ବର ଉତ୍ତର? ଏବେ ପେଜ୍ ନମ୍ବର 131ର କ୍ୱେଶ୍ଚନ୍ ଆନ୍ସର୍ କରିବା। ସେ କହିଛି, ତୁମେ କଣ୍ଢେଇ ନାଚ କେଉଁଠାରେ ପ୍ରଦର୍ଶନ କରିବ? 2 ନମ୍ବର କହିଛି, ନାଚ ସମୟରେ କଣ୍ଢେଇମାନଙ୍କୁ କେଉଁଠାରେ ରଖିବ? ଏ ଦୁଇଟା କ୍ୱେଶ୍ଚନ୍ ଦେଇଛି। ବର୍ତ୍ତମାନ ଦେଖ, ତା ଉତ୍ତର ଲେଖିବା। ଆମେ ଉତ୍ତର ଲେଖିପାରିବା, ଆମେ କଣ୍ଢେଇ ନାଟକୁ ଆମ ଶ୍ରେଣୀ ଗୃହରେ କିମ୍ବା ବିଦ୍ୟାଳୟର ସଭାଗୃହରେ ଏକ ଟେବୁଲ ପଛପଟେ ପରଦା ଟାଣି ପ୍ରଦର୍ଶନ କରିବୁ। ହେଲା। 2 ନମ୍ବର କହିଥିଲା, ନାଟ ସମୟରେ କଣ୍ଢେଇମାନଙ୍କୁ କେଉଁଠାରେ ରଖିବ? ନା, ନାଟ ସମୟରେ କଣ୍ଢେଇମାନଙ୍କୁ ମଞ୍ଚର ପଛପଟେ ଲୁଚାଇ ରଖିବୁ, ଯେପରିକି ଦର୍ଶକମାନେ ସେଗୁଡ଼ିକୁ ଦେଖିପାରିବେ ନାହିଁ। ଆମେ ଟେବୁଲକୁ ଘୋଡ଼ାଇବା ପାଇଁ ବ୍ୟବହୃତ ହୋଇଥିବା କପଡ଼ା ପଛପଟେ ଆମ ହାତରେ କଣ୍ଢେଇ ଗୁଡ଼ିକ ରଖିବୁ। ଆଉ ତଳେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ତଳେ, ତୁମେ ପ୍ରସ୍ତୁତ କରିଥିବା ମଞ୍ଚ ସଜ୍ଜାକୁ ସଂକ୍ଷେପରେ ବର୍ଣ୍ଣନା କର। ଛବିରେ ଥିବା ପୃଷ୍ଠଭୂମି ବା ବ୍ୟାକଗ୍ରାଉଣ୍ଡ ଅନୁସାରେ ଏହିପରି ଲେଖିପାରିବା। ଆମେ ନାଟର କାହାଣୀ ଅନୁଯାୟୀ ଏକ ସୁନ୍ଦର ଜଙ୍ଗଲର ପୃଷ୍ଠଭୂମି ପ୍ରସ୍ତୁତି କରିଛୁ। ଏଥିପାଇଁ ଏକ ବଡ଼ ଚାର୍ଟ ପେପରରେ ସବୁଜ ଗଛଲତା, ପାହାଡ଼ ଏବଂ ଜଙ୍ଗଲର ଚିତ୍ର ଆଙ୍କି ସେଥିରେ ରଙ୍ଗ ଦେଇଛୁ, ଯାହାଦ୍ୱାରା ନାଟଟି ଦେଖିବାକୁ ବାସ୍ତବ ଜଙ୍ଗଲ ଭଳି ମନେ ହେବ। ଏବେ ପେଜ୍ ନମ୍ବର 132ର କ୍ୱେଶ୍ଚନ୍ ଆନ୍ସର୍ କରିବା। 132ର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଦେଇଛି?
ଯେ ତୁମେ ପ୍ରସ୍ତୁତ କରିଥିବା ସହାୟକ ସାମଗ୍ରୀ ଗୁଡ଼ିକ ବର୍ଣ୍ଣନା କର। ସହାୟକ ସାମଗ୍ରୀ ଏସବୁ। ତ ଏହାର ଉତ୍ତର ଲେଖିବା। ତ ସାର୍, ୟାର ସହାୟକ ସାମଗ୍ରୀ ଗୁଡ଼ିକ ବର୍ଣ୍ଣନା କରିବା ନା, ଆମେ କଣ୍ଢେଇ ନାଟକୁ ଅଧିକ ଜୀବନ୍ତ କରିବା ପାଇଁ କିଛି ସରଳ ସହାୟକ ସାମଗ୍ରୀ ତିଆରି କରୁଛୁ। ଉଦାହରଣ ସ୍ୱରୂପ, ଏକ ମୋଟା କାର୍ଡ଼ବୋର୍ଡ଼ ଏବଂ ରଙ୍ଗୀନ କାଗଜ ବ୍ୟବହାର କରି ଆମେ ଗୋଟିଏ ଫଳ ଭର୍ତ୍ତି ଗଛ ତିଆରି କରିଛୁ। ହେଲା, ଏହା ସହିତ ମାଙ୍କଡ଼ କଣ୍ଢେଇର ହାତକୁ ହଲାଇବା ପାଇଁ ଏକ ସରଳ ବାଡ଼ି ବ୍ୟବହାର କରିଛୁ। ଏବଂ ଅଧିକ ସୂଚନା ପାଠ୍ୟପୁସ୍ତକ ଅନୁସାରେ ସ୍ୱର। କଣ୍ଢେଇ ନାଟରେ ଚରିତ୍ର ଅନୁଯାୟୀ ସ୍ୱର ବଦଳାଇବା ଅତି ଜରୁରୀ। ଯେପରି ସିଂହ ପାଇଁ ମୋଟା ଗମ୍ଭୀର ସ୍ୱର ଏବଂ ଠେକୁଆ ପାଇଁ ସରୁ କିମ୍ବା ଡରୁଆ ସ୍ୱର ବ୍ୟବହାର କରିବା ଉଚିତ। ଧ୍ୱନି ଓ ସଙ୍ଗୀତ ପାଇଁ କାହାଣୀରେ ବର୍ଷା, ପବନ କିମ୍ବା ଚାଲିବାର ଶବ୍ଦ ସୃଷ୍ଟି କରିବା ପାଇଁ ଆମେ ଘରୋଇ ଜିନିଷ ବ୍ୟବହାର କରିପାରିବା, ଯେପରି ଗ୍ଲାସରେ ପାଣି ନେଇ ଚାମଚରେ ବାଡ଼େଇଲେ କିମ୍ବା କାଗଜ ପେନସିଲ୍ ଘଷି ଭିନ୍ନ ଭିନ୍ନ ସୁନ୍ଦର ଧ୍ୱନି ତିଆରି କରାଯାଇପାରିବ। ଆଚ୍ଛା ହଉ, ତାପରେ ନେକ୍ସଟ ଏବେ ପେଜ୍ ନମ୍ବର 136ର କ୍ୱେଶ୍ଚନ୍ ଆନ୍ସର୍ କରିବା। ସେ କହିଛି, ପ୍ରଶ୍ନ 1, ପ୍ରଶ୍ନର କେଉଁ ଅଂଶକୁ ସେମାନେ ପସନ୍ଦ କରିଥିଲେ? 2 ନମ୍ବର, ଏହାକୁ ଅଧିକ ଚିତ୍ତାକର୍ଷକ କରିବା ପାଇଁ ସେମାନଙ୍କ ପରାମର୍ଶ କ'ଣ ଥିଲା? ଆଉ ଗୋଟେ ତଳେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ତୁମେ ହୁଏତ ସାହି ପଡ଼ିଶା କିମ୍ବା ସହପାଠୀମାନଙ୍କ ଠାରୁ ସାହାଯ୍ୟ ଏବଂ ପରାମର୍ଶ ନେଇଥିବ। ଏହା କଣ୍ଢେଇ ତିଆରି କରିବା ପାଇଁ ହୋଇପାରେ। ତୁମେ ଶିଖିଥିବା ତିନୋଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲେଖ। ଆଚ୍ଛା, ଏଇ ତିନିଟାର ଏବେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା। ଏବେ 1 ନମ୍ବର ଉତ୍ତର ହେବ, ଦର୍ଶକମାନେ, ସାଙ୍ଗ ଓ ଶିକ୍ଷକମାନେ ନାଟରେ କଣ୍ଢେଇମାନଙ୍କର କଥାବାର୍ତ୍ତା ଏବଂ ମାଙ୍କଡ଼ ଠେକୁଆର ସ୍ୱର ପରିବର୍ତ୍ତନ ଅଂଶକୁ ସବୁଠାରୁ ଅଧିକ ପସନ୍ଦ କରୁଥିଲେ। 2 ନମ୍ବର, ଏହାକୁ ଅଧିକ ଚିତ୍ତାକର୍ଷକ କରିବା ପାଇଁ ସେମାନଙ୍କର ପରାମର୍ଶ କ'ଣ ଥିଲା? ନା ସାର୍, ଏହାକୁ ଆହୁରି ସୁନ୍ଦର କରିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି ଯେ ନାଟ ବେଳେ ପଛପଟେ ଆଉ ଟିକେ ଟିକେ ଅଧିକ ଶବ୍ଦ ବା ସଙ୍ଗୀତର ବ୍ୟବହାର କଲେ ଏହା ଶୁଣିବାକୁ ଆହୁରି ଭଲ ଲାଗିବ। ମୁଁ ଅନ୍ୟମାନଙ୍କ ଠାରୁ କ'ଣ ଶିଖିଲି? କ'ଣ ଶିଖିଲ ତୁମେ? ନା, ଅଦରକାରୀ ପୁରୁଣା ଜିନିଷରୁ ବ୍ୟବହାର କରି କେମିତି ସୁନ୍ଦର କଣ୍ଢେଇ ତିଆରି କରାଯାଇପାରେ ତାହା ଶିଖିଲି। ସାଙ୍ଗମାନଙ୍କ ସହ ମିଶି ଦଳଗତ ଭାବେ କେମିତି କାମ କରାଯାଏ ଶିଖିଲି। କାହାଣୀ ଅନୁସାରେ ନିଜ ସ୍ୱରକୁ ବଦଳାଇ ସଂଳାପ କହିବା ଶିଖିଲି। ଶେଷ କ୍ୱେଶ୍ଚନ୍, ଚିନ୍ତା କର ଏବଂ ଉତ୍ତର ଦିଅ। କେଉଁ କାର୍ଯ୍ୟଟି ତୁମକୁ ଅଧିକ ଆନନ୍ଦ ଦେଲା? ତୁମେ କେଉଁ ଆହ୍ୱାନ ଗୁଡ଼ିକୁ ସମ୍ମୁଖୀନ ହେଲ? ତ ଏସବୁ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ 5ଟା ଦେଇଛି। ଏବେ 5ଟା କ୍ୱେଶ୍ଚନ୍ ଆମେ କ'ଣ ଲେଖିବା? ଉତ୍ତର ଲେଖିବା। 1 ନମ୍ବର, କାର୍ଡ଼ବୋର୍ଡ଼, ପୁରୁଣା କପଡ଼ା ଏବଂ ରଙ୍ଗୀନ କାଗଜର ବ୍ୟବହାର କରି ନିଜ ହାତରେ ଭିନ୍ନ ଭିନ୍ନ କଣ୍ଢେଇ ତିଆରି କରିବା ଏବଂ ସେଗୁଡ଼ିକୁ ମଞ୍ଚ ପଛରେ ରହି ଚଳାଇବା କାର୍ଯ୍ୟଟି ମୋତେ ସବୁଠାରୁ ଅଧିକ ଆନନ୍ଦ ଦେଲା। 2 ନମ୍ବର, ତୁମେ କେଉଁ ଆହ୍ୱାନ ଗୁଡ଼ିକୁ ସମ୍ମୁଖୀନ ହେଲ? ନା, କାହାଣୀର ବିଭିନ୍ନ ଚରିତ୍ର ଅନୁଯାୟୀ ନିଜ ସ୍ୱରକୁ ବଦଳାଇବା ଏବଂ କଥା କହିବା ସହିତ ଠିକ୍ ସମୟରେ କଣ୍ଢେଇର ହାତ ଗୋଡ଼ ହଲାଇବା ପ୍ରଥମେ ପ୍ରଥମେ ଟିକେ କଷ୍ଟକର ମନେ ହେଉଥିଲା। 3 ନମ୍ବର, ପରବର୍ତ୍ତୀ ସମୟରେ ତୁମେ ଆଉ କ'ଣ ଅଲଗା କରିବ? ପରବର୍ତ୍ତୀ ସମୟରେ ମୁଁ କଣ୍ଢେଇ ଗୁଡ଼ିକୁ ସୂତା ସାହାଯ୍ୟରେ ଚାଲୁଥିବା କଣ୍ଢେଇ ଭାବେ ତିଆରି କରିବାକୁ ଚେଷ୍ଟା କରିବି ଏବଂ ନାଟକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପଛପଟେ ଆହୁରି ସୁନ୍ଦର ସଙ୍ଗୀତ, ଲାଇଟ୍ ବ୍ୟବହାର କରିବି। ଆଚ୍ଛା, ଏବେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଲେଖି। 4 ନମ୍ବର କହିଛି, ତୁମ କାହାଣୀର ଲେଖା ଏବଂ କଣ୍ଢେଇ ନାଟକୁ ଏକ ଚଳଚ୍ଚିତ୍ର, ଟିଭି ଶୋ, କାର୍ଟୁନ୍ କିମ୍ବା ଆନିମେସନ୍ କିମ୍ବା ଅନ୍ୟ କୌଣସି ପ୍ରଦର୍ଶନ ସହିତ ତୁଳନା କର। ସେଗୁଡ଼ିକ ମଧ୍ୟରେ ସବୁ ସମାନତା ଏବଂ ପାର୍ଥକ୍ୟ ଅଛି? ହଁ, ସମାନତା। ଚଳଚ୍ଚିତ୍ର ବା କାର୍ଟୁନ୍ ଭଳି ଆମ କଣ୍ଢେଇ ନାଟରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ କାହାଣୀ ଥାଏ, ବିଭିନ୍ନ ଚରିତ୍ର ଥାନ୍ତି ଏବଂ ସେମାନଙ୍କର ସଂଳାପ, ପୃଷ୍ଠଭୂମି, ଦୃଶ୍ୟ ରହିଥାଏ। ପାର୍ଥକ୍ୟ ସାର୍, ଚଳଚ୍ଚିତ୍ର ବା କାର୍ଟୁନରେ ସବୁକିଛି ପୂର୍ବରୁ ରେକର୍ଡ଼ ହୋଇ ପରଦାରେ ଦେଖାଯାଏ, କିନ୍ତୁ କଣ୍ଢେଇ ନାଟରେ ସବୁକିଛି ଦର୍ଶକଙ୍କ ସାମ୍ନାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଲାଇଭ୍ ପ୍ରଦର୍ଶନ କରାଯାଏ। ହଁ କି ନାହିଁ? 5 ନମ୍ବର, ତୁମେ ବର୍ତ୍ତମାନ କରିଥିବା କାମ ସହିତ ଜଡ଼ିତ ବୃତ୍ତିର କିଛି ଉଦାହରଣ ଚିହ୍ନଟ କର। ଉଦାହରଣ ସ୍ୱରୂପ, କାହାଣୀର ଲେଖକ, କଣ୍ଢେଇ ନିର୍ମାତା, ପୋଷାକ ଡିଜାଇନ୍, ଇଭେଣ୍ଟ ମ୍ୟାନେଜର, ଆଲୋକ ଏବଂ ସାଉଣ୍ଡ ଟେକ୍ନିସିଆନ୍। ଓ ଉତ୍ତର ଲେଖିବା, ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେ ନିମ୍ନଲିଖିତ ବୃତ୍ତି ପେସା ବିଷୟରେ ଜାଣିବାକୁ ପାଇଲୁ। ସ୍କ୍ରିପ୍ଟ ରାଇଟର, ଯିଏ ନାଟକ ବା ସିନେମା ପାଇଁ କାହାଣୀ ଏବଂ ସଂଳାପ ଲେଖନ୍ତି। ପୋଷାକ ଡିଜାଇନର, ଯିଏ ଚରିତ୍ର ଅନୁଯାୟୀ ପୋଷାକ ଓ ସାଜସଜ୍ଜା ପ୍ରସ୍ତୁତ କରନ୍ତି। ସାଉଣ୍ଡ ଓ ଲାଇଟ୍ ଟେକ୍ନିସିଆନ୍, ଯିଏ ମଞ୍ଚରେ ଉପଯୁକ୍ତ ଆଲୋକ ଏବଂ ଶବ୍ଦର ପ୍ରଭାବ ସୃଷ୍ଟି କରନ୍ତି। 4 ନମ୍ବର ହେଲା ନିର୍ଦ୍ଦେଶକ ବା ଇଭେଣ୍ଟ ମ୍ୟାନେଜର, ଯିଏ ପୁରା କାର୍ଯ୍ୟରେ ପରିଚାଳନା କରନ୍ତି। ଆଶା କରୁଛି ତୁମେମାନେ ଭଲ ଭାବରେ ଏଇଟା ବୁଝିପାରିଥିବ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟରେ ଲେଖିବ। Thank you.